ଭଲ କାମ ହେଉଛି।
ଆଜ୍ଞା, ଭଲ। ଆଉ ଲୋକ ସେ କେମିତି ଖରାପ କାମ ବୋଲି କହୁଛନ୍ତି ଆଜ୍ଞା?
ଏପଟେ ଦେଖନ୍ତୁ।
ଆଜ୍ଞା, ଟିକେ ଦେଖନ୍ତୁ।
ଏ ସିଆଡ଼େ ସିଆଡ଼େ ଯାଅ।
ଠିକାଦାର ସହିତ ସଲାସୁତୁରା ଅଛନ୍ତି କି ସାର୍?
ଆଜ୍ଞା।
ଇଆଡ଼େ ଟିକେ ଦେଖନ୍ତୁ।
ଏପଟେ କ୍ୟାମେରା ଦେଖିକି କୁହନ୍ତୁ।
ଦେଖନ୍ତୁ ସାର୍।
ଆପଣ ଠିକାଦାର ସହିତ ସଲାସୁତୁରା ଅଛ?
ଆଜ୍ଞା, ଆପଣ ନିଜେ you are right person. Why you are avoiding the boom? Why are avoiding, sir? ଆପଣ ରାଇଟ୍ରେ ଅଛନ୍ତି, ବୁମ୍କୁ କାହିଁ ଆଭଏଡ଼ କରୁଛନ୍ତି?
ନା ନା ନା, ଆମେ
ଭଲ କାମ ତ ହଉଛି।
Why you are avoiding boom?
ନାଇଁ, ବୁମ୍କୁ ଆମେ ଆମର ବାଇଟ୍ ଦେବାର ଆମର ଅଧିକାର ନାହିଁ। ଆମର ବାଇଟ୍ ଦେବାର ଆମର ଅଧିକାର ନାହିଁ। ଆମର ବାଇଟ୍ ଦେବାର ଆମର ଅଧିକାର ନାହିଁ, ବୁଝିଲେ?
ବେଲେ ଫିଲ୍ଡରେ ତ ଆପଣ ଅଛନ୍ତି।
କିଏ କହିଲା? You are in the field now, you are in the field.
ନା ନା, ହଁ, ଫିଲ୍ଡରେ ଅଛି।
କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଥିବା ଢୁଲୁଘାଟି ରାସ୍ତାଟି ଦୁଇଟି ଜିଲ୍ଲାର ଲୋକଙ୍କ ଭାବନାର ସହିତ ଜଡ଼ିତ, ଯାହାକି ଜୟପାଟଣା ବ୍ଲକ ଧନସୁଲି ଦେଇ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏହି 12 କିଲୋମିଟର ଢୁଲୁଘାଟି ରାସ୍ତାକୁ ବିଗତ ଦିନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ କରାଯାଇଥିଲା। କିନ୍ତୁ ଏଥିରେ ଯାତାୟାତ ପାଇଁ ବିଭିନ୍ନ ପ୍ରତିବନ୍ଧକ ସାଜିଛି। ତେଣୁ ଅଞ୍ଚଳବାସୀଙ୍କ ବାରମ୍ବାର ଦାବିକ୍ରମେ ବହୁ ପ୍ରତୀକ୍ଷିତ ଢୁଲୁଘାଟି 12 କିଲୋମିଟର ରାସ୍ତା ନିର୍ମାଣ ପାଇଁ 13 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇ ଭବାନୀପାଟଣା ପୂର୍ତ୍ତ ବିଭାଗ ଅଧୀନରେ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନଥିବା ବେଳେ ରାସ୍ତା ନିର୍ମାଣ ପାଇଁ ଉତ୍କୃଷ୍ଟ ମାଟି ବ୍ୟବହାର କରାନଯାଇ ଧୂଳି ମାଟି ଉପଯୋଗ କରାଯାଉଛି। ଏପରିକି ସେହି ଧୂଳି ମାଟିଗୁଡ଼ିକୁ ନିକଟରେ ଥିବା ଏକ ପୁଲ ପାଖରୁ ଅଣାଯାଉଥିବାରୁ ସେଠାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହେଲାଣି, ଯାହାଫଳରେ ଆଗାମୀ ଦିନରେ ଏହି ପୁଲ ପ୍ରତି ସମସ୍ୟା ଦେଖାଦେବା ସହିତ ନିକଟରେ ଥିବା କିଛି ଗଛ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯିବ। ସେପଟେ କଲଭର୍ଟ ନିର୍ମାଣ ମଧ୍ୟ ଅଳ୍ପ ସିମେଣ୍ଟ ଦେଇ ମିକ୍ସଚର ମେସିନ୍ ଯୋଗେ କରାଯାଉଥିବାରୁ ଏହି କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ଅଞ୍ଚଳବାସୀମାନେ ପ୍ରଶ୍ନ ଉଠାଇଛନ୍ତି।
ଆମର୍ ଆଜ୍ଞା ଏଇଟା ଯେନ୍ ଢୁଲୁଘାଟି ଯେନ୍ 12 କିଲୋମିଟର ଧନସୁଲିରୁ ଢୁଲୁଘାଟି ନବରଙ୍ଗପୁର କଳାହାଣ୍ଡି ସୀମା ଯେନ୍ 12 କିଲୋମିଟରକେ 13 କୋଟି ଟଙ୍କାର କାମ ଚାଲିଛେ। ଆପଣ ସେ କାମକେ ଦେଖିଲେ, ଯିଏ ଦେଖିଲେ ସେ ଜାନବା। ମୁଇଁ ତାର ଉପରେ SDOକେ ଜଣେଇଲି, JEକେ ଜଣେଇଲି, ତାଙ୍କର ଏକ୍ଜୁନରକେ ଜଣେଇଲି, କିଏ ବି କର୍ଣ୍ଣପାତ ନି କରବାର୍। ଏତି ଆକାଶ ଅଗ୍ରୱାଲ ଯେନ୍ ଠିକାଦାର ନେଇଛନ୍ ସେ ଆରୁ ଟୋଟାଲି ଆମର PWD department ମଧୁର ଚନ୍ଦ୍ରିକାରେ ଚାଲିଛେ ଏଇଟା ସବୁ କାମ। ଆପଣ ଦେଖିଛନ୍ କଂକ୍ରିଟରେ ସେ ଆମର କଚରିଆ ମାଟି ଦେଇକରି କଂକ୍ରିଟ କରୁଛନ୍, ମିକ୍ସଚର ମେସିନ୍ରେ କରୁଛନ୍, ତାଙ୍କର ଇଟା ନେଇ ନା। ଆପଣ ଗିଟି ଟେଷ୍ଟ କରାହନ୍, ଆପଣ ଯାଇକରି ଦେଖନ୍। ଏଇଟା ହେଉଛି ଆମର ହେଉଛି 12 ଇଲଗନ ହେଉଛି ନବରଙ୍ଗପୁର ମାତ୍ର 30 କିଲୋମିଟର, ଯେନ୍ଟାକି ଆମେ ଇଲଗନ ଯଦି ଯିମୁ ମାନେ ଆମେ ମେଡ଼ିକାଲ ଫେସିଲିଟିଟା ଅଧିକା ପାଇପାରମୁ। ଆର୍ ଇଟାର କାଜେ ଆମେ କାହିଁ କେତେ ଦିନର ସ୍ୱପ୍ନ ଗୋଟେ ଏଇଟା ପୂରଣ ହେବାକେ ଯାଉଛେ। ମାତ୍ର ଏଠି ଆମର ପୂର୍ତ୍ତ ବିଭାଗ ଆରୁ ଆମର JE SDO ମିଶିକରି ଯେନ୍ ଇଟା କରୁଛନ୍, ଇତାର ଉପରେ ଯଦି ଇମର ଭଲ୍ କାର୍ଯ୍ୟ ନି କରିବେ ବେଲେ ଧନସୁଲି ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଆମେ ଆଗାମୀ ଦିନରେ ଅନଶନ କର୍ମୁ ବୋଲିକରି କଥାବାର୍ତ୍ତା ଚାଲିଛେ। ଆର୍ ଆଗାମୀ ଦିନ ଗଣଧାରଣା ଦେମୁ ଇତାର ଉପରେ।
ତେବେ ଏପରି ନିମ୍ନମାନର କାମକୁ ନେଇ ସେମାନେ ସମ୍ପୃକ୍ତ ଠିକାଦାର ଏବଂ ଯନ୍ତ୍ରୀଙ୍କୁ ଜଣାଇଥିଲେ ସୁଦ୍ଧା ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ କେଉଁ ହିସାବରେ ଏହି ରାସ୍ତାର ଏଷ୍ଟିମେଟ୍ ହୋଇଛି ଆଉ କେଉଁଭଳି କାର୍ଯ୍ୟ ହେଉଛି ତାହାର ତଦନ୍ତ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି।
କାମଟା ତ ଭଲ୍ ହେବା ବୋଲିକରି ଆମେ ଜାଣୁଛୁ ଯେ, ମାତ୍ର ମାଟି ଟିକେ ସାଇଡ଼୍ ସାଇଡ଼୍ରେ ବାଲିଆଟା ପଡ଼ିଯାଉଛେ। ଆର୍ ଯେନ ଆମେ ଗାଡ଼ୁଆଲ କରବେ ସେନ ଆମର ଓମ୍ ପାଇପ୍ ତପା ହେବା, ସେ ଲଗେ ବାଲି ଟିକେ ଖରାପଟା ପଡ଼ୁଛେ। ଆର୍ କାମଟା ବେଶୀ ଲେଟ୍ରେ ହଉଛେ। ରାସ୍ତାଘାଟକେ କୋଡ଼ି ଦେଇଛନ୍ ଆର୍ ଏଇ ଡୋଲି ବାଟେ ବାଟେ ଦେଖେଇ ଦେଇଛନ୍, ବାଲିଟା କୁଡ଼ୁମ ଛାଡ଼ି ଯାଉଛେ। ମାର୍ଶଲ ଗଲା ବେଲେ କି ମୋଟର ସାଇକେଲ ଗଲା ବେଲେ, ଆମର ପିଲା ଛୁଆ ଧରିକରି ଗଲା ବେଲେ ବହୁତ ଅସୁବିଧା ହଉଛୁ। କାହିଁକି ସେମାନେ ଆଗରୁ ରାସ୍ତା କାହିଁ କାଜି ଖୋଲିଦେଲେ? ଖୋଲି ଦେଇକରି ବାଲିଟା ଆଣିକରି ବାଲିଆଟା ଆମର ଡଙ୍ଗର ତଲିଆ ବାଲିଆ ରହିଯାଇଛ, ସେଠି କଂକ୍ରିଟ୍ ଦଉଛନ୍, ସେଟା ଟିକେ ଭଲ୍ ନେଇ ହେବାର୍। କାହିଁ କାଜେ ଭଲ୍ ନେଇ ହେବାର୍ ବୋଲେ ବାଲିଆ ଅଂଶ ମାଟି ପାଣି ମାରଲେ ଖସରି ଯିବା ଜଲ୍ଦି। ତେଣୁକରି ଆମକେ ଟିକେ ଭଲ୍ ନାଇଁ ଲାଗବାର୍। ଆର୍ କାମଟା ଟିକେ ଜଲ୍ଦି ସରବା କଥା ଟିକେ ଟିକେ ରାସ୍ତା ମାନେ ଯେ ବହୁତ ଲେଟ୍ ଲାଗୁଛି।
ଆର୍ ଏଇ ଆମର ଇଏ ସିମେଣ୍ଟ ଫିମେଣ୍ଟ କେନ୍ତାଟା ଲାଗିଛି?
ସିମେଣ୍ଟ କେତେ ଲାଗିଛି ତ ମୁଇଁ ତ ନମ୍ବର ନେଇ ଜାନବାର୍ ବୋଲ। ସିମେଣ୍ଟ ଟିକେ କଡ଼ା ନେଇ ଲାଗବାର୍, ଡୁପ୍ଲିକେଟ୍ ଏକା ଲାଗୁଛି। ଯାହା କେଁ କାଜେ ବାଲିଆ ଅଂଶ ମାଟିରେ। ଭଲ୍ କାମ କଲେ ଭଲ୍ ହେବା ଆର୍ ଖରାପ କାମ କଲେ ଇଏ ଆମର ଯେହେତୁ ଖରାପ ଏକା ହେବା। ଆମେ କହୁଛୁ କି ଭଲ୍ ହେବା କଥା। ଏ ରାସ୍ତାଟା ହେଉଛି ଆମର ଦାଦି ପୁରୁଷା ସରିଗଲା, ଯୁଗ ଯୁଗ ଥିଲା କଳାହାଣ୍ଡି ଯେ ମୁଖ୍ୟ ରାସ୍ତା। କାହିଁକି କୋରାପୁଟ ପାଇଁ ଆମ କଳାହାଣ୍ଡିକୁ ରାସ୍ତା ରୁଟ୍ କଲିଚେ, ଟିକେ ଭଲ୍ ହେବା କଥା। ଦାଦି ପୁରୁଷା ଦିନ ସପନ ଦେଖିକରି ଆସିଥିଲୁ, ଯାହା ହଉ ରୋଡ଼ ଆସିଲା। କେବଳ ଆମେ ଡୁଲୁଘାଟି ସ୍ୱପ୍ନ ନାଇଥାଇ ଯେ ଇଆଡ଼େ ରୋଡ଼ ହେବା କି ନେଇ ହେବା ବୋଲିକରି ଆମେ କିଛି ନେଇ ଭାବୁଥାଇ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।